ଆଜି ଗୋଟିଏ ବଡ଼ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଗଣ ଆଉ ଜନସାଧାରଣ କଟକ ଠାରେ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1 ଫେବୃଆରୀ 2025 ମାନନୀୟ ବିତ୍ତ ମନ୍ତ୍ରୀ ମହୋଦୟା ନିର୍ମଳା ସୀତାରମଣଜୀ ଲୋକସଭାରେ ଆର୍ଥିକ ବର୍ଷ 2025-26ର ଦେଶର ବଜେଟ ପ୍ରସ୍ତୁତ କଲେ। ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ଆମ ସମସ୍ତଙ୍କୁ ବୁଝେଇଲେ। ତତ୍ପଶ୍ଚାତ ରାଜ୍ୟସଭାରେ ଏହାକୁ ଉପସ୍ଥାପିତ କରାଯାଇଥିଲା। ମୁଁ ବହୁତ ଗର୍ବିତ କହିଲା ବେଳକୁ, ଯେହେତୁ ସାଂସଦ ଅଛି, ଯେ ଏଇ ଯେ ବଜେଟ, ଆର୍ଥିକ ବର୍ଷ 2025-26ର କେନ୍ଦ୍ରୀୟ ବଜେଟ ଦେଶ ସାରା ବହୁତ ଆଦୃତ ହେଇଛି, ବହୁତ ପ୍ରଶଂସିତ ହେଇଛି ଆଉ ସମସ୍ତେ କୋଣ ଅନୁକୋଣରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ନିର୍ମଳା ସୀତାରମଣଜୀଙ୍କୁ ବହୁତ ବଧାଇ ଆଉ ଶୁଭେଚ୍ଛା ଜଣାଇଛନ୍ତି। ସେଇ କ୍ରମରେ ଆଜି କଟକ ଠାରେ ଯେଉଁ କେନ୍ଦ୍ରୀୟ ବଜେଟ ପ୍ରସ୍ତୁତ କରାଗଲା, ତାର ବିଶେଷ ଅଂଶକୁ ମୁଁ ଉପସ୍ଥାପିତ କରିବାକୁ ଚାହୁଁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତୃତୀୟ ଟର୍ମର ପ୍ରଥମ ବଜେଟ ଆଉ ଆଦରଣୀୟ ନିର୍ମଳା ସୀତାରମଣ ମ୍ୟାଡମଙ୍କର ଅଷ୍ଟମ ବଜେଟ। ଆପଣମାନେ ଜାଣିଛନ୍ତି ଯେ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାକୁ ଆଣିବାର ଅଛି। ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ। ଆଉ ଏଇ ବିଷୟରେ ପ୍ରଧାନମନ୍ତ୍ରୀ ଜୀ ବାରମ୍ବାର 140 କୋଟି ଦେଶବାସୀଙ୍କୁ କହି ଆସିଛନ୍ତି। ଏଇ ଯେ ବଜେଟ, ସେ ବିରାଟ ବିକଶିତ ଭାରତର ଲକ୍ଷ୍ୟକୁ ନେଇକି ତିଆରି କରାଯାଇଛି। ବିଭିନ୍ନ କ୍ଷେତ୍ର ଉପରେ ଧ୍ୟାନ ଦିଆହେଇଛି। କୌଣସି କ୍ଷେତ୍ରକୁ ଛଡ଼ାଯାଇ ନାହିଁ ଯଦି କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଲୋକଙ୍କର ବଜେଟ। ଏଇଟା 140 କୋଟି ଲୋକଙ୍କର ଆକାଂକ୍ଷା ଆଉ ସ୍ୱପ୍ନର ବଜେଟ ଆଉ ଏଇଟା ଅସାଧାରଣ ବଜେଟ। ଯଦି ୟାକୁ ମୁଁ ବିରଳ ବଜେଟ କହିବି, ଅସାଧାରଣ ବଜେଟ କହିବି, ତାହେଲେ ମୁଁ ଭାବୁଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ସନ୍ତୁଳିତ ବଜେଟ, ଯାହାକୁ ଇଂରେଜୀରେ କୁହାଯାଏ ବାଲାନ୍ସଡ ବଜେଟ। କାହିଁକି ବନ୍ଧୁଗଣ, ଆମେ ସମସ୍ତେ ଶିକ୍ଷିତ ଲୋକ, ଆମେ ସମସ୍ତେ ଜାଣିଛୁ ଯେ କୌଣସି ବଜେଟ ସମାଜର ପ୍ରତ୍ୟେକ ବର୍ଗକୁ ଆନନ୍ଦ ଦେଇପାରିବ ନାହିଁ କି ସନ୍ତୁଷ୍ଟି ଦେଇପାରିବ ନାହିଁ। କିନ୍ତୁ ଆର୍ଥିକ ବର୍ଷ 2025-26ର ଦେଶର ବଜେଟ ପ୍ରତ୍ୟେକ ବର୍ଗକୁ ସନ୍ତୁଷ୍ଟ କରୁଛି, ପ୍ରତ୍ୟେକ ବର୍ଗକୁ ସନ୍ତୁଷ୍ଟ କରୁଛି। ଏଇଟା ବହୁତ ବଡ଼ କଥା। ଆପଣ ଚିନ୍ତା କରନ୍ତୁ ଯେ କୋଉ ପ୍ରକାରର ସନ୍ତୁଳନ ଏଇ ବଜେଟରେ ଅଛି। ଯଦି ମୁଁ କହିବି ଯେ it strikes a balance between economic growth and fiscal prudence. ବିତ୍ତୀୟ ଅନୁଶାସନ ଆଉ ଆର୍ଥିକ ବିକାଶ ଭିତରେ ଯୋଉ ସମନ୍ୱୟ ହେବା କଥା, ସେ ସମନ୍ୱୟ ଏଇ ବଜେଟରେ ଆମେ ଦେଖୁଛୁ। ଟ୍ୟାକ୍ସ କଟ୍ ହବ, କମ କରାଯିବ, ହ୍ରାସ ହବ। ଯୋଉ ଆମର ରାଜକୋଷୀୟ ଘାଟା, ଯାହାକୁ ଇଂରେଜୀରେ ଆମେ ଫିସ୍କାଲ ଡେଫିସିଟ କହୁଛୁ, ତାକୁ କମେଇବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯୋଉ ଗ୍ରୋଥ ଓରିଏଣ୍ଟେଡ ସେକ୍ଟର୍ସ, ବିକାଶ କେନ୍ଦ୍ରିତ ଯୋଉ ସବୁ କ୍ଷେତ୍ର ରହିଛି, ତାକୁ ପ୍ରମୋଟ କରିବା, ପ୍ରୋତ୍ସାହିତ କରିବା ଆଉ ଭିତ୍ତିଭୂମି ବିକାଶ ଉପରେ ଧ୍ୟାନ ଦେବା। ଇଏ ସବୁ ଜିନିଷ, ଟ୍ୟାକ୍ସ ବି କାଟିବାର ଅଛି, ଗ୍ରୋଥ ବି କରିବାର ଅଛି, ଏଇ ସବୁ ଜିନିଷ ଏଇ ବଜେଟରେ ଦେଖିବାକୁ ମିଳୁଛି। ଆଉ ସେଥିପାଇଁ ମୁଁ କହିଲି ଏଇଟା ବିରଳ ବଜେଟ, ଏଇଟା ଅସାଧାରଣ ବଜେଟ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶ 2014 ଠାରୁ ଏ ପର୍ଯ୍ୟନ୍ତ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 26 ମଇ 2014 ଏ ଦେଶର ପ୍ରଧାନମନ୍ତ୍ରୀ ହିସାବରେ କାର୍ଯ୍ୟଭାର ସମ୍ଭାଳିଥିଲେ, ପାଖାପାଖି 11 ବର୍ଷ ତାଙ୍କର ହେଇଗଲାଣି। 11 ବର୍ଷ ଭିତରେ ଗୋଟେ ବଡ ଉପଲବ୍ଧି ହେଇଛି ଯେ ଆମ ଭାରତର ଅର୍ଥ ବ୍ୟବସ୍ଥା ବିଶ୍ୱର ସବୁଠୁ ଦ୍ରୁତ ଗତିରେ ଚାଲିବା ଅର୍ଥ ବ୍ୟବସ୍ଥା ହେଇଯାଇଛି। It is the fastest growing economy in the world. ଦ୍ୱିତୀୟ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ କୋଭିଡ ଦେଇକି ଗତି କଲୁ। କୋଭିଡ ସମୟରେ ଯୋଉ ଫିସ୍କାଲ ଡେଫିସିଟ ଯାହାକୁ କୁହାଯାଏ ରାଜକୋଷୀୟ ଘାଟା, ଏଟା ଆମ ଦେଶରେ 9-10 ଆସିଛି। ଗୋଟେ ନିନ୍ଦା ଆସିଲା ଆମ ବଜେଟର ଯେ ଆମର ଯେତେ ବଡ ଜିଡିପି, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ତାର 20%ରୁ କମ୍ ଏଇ ବଜେଟର ପରିମାଣ ଅଛି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମାନିଲି ଯେ ଏଇ ବଜେଟର ପରିମାଣ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟର 20%ରୁ କମ୍ ଅଛି, କିନ୍ତୁ ଗୋଟେ ଦେଶର ବଜେଟ ସେ ଦେଶର ସରକାରଙ୍କର ନୀତି, ନିୟତ, ସଂସ୍କାର, ସଂସ୍କୃତି ଆଉ ସନ୍ଦେଶ ଦଉଛି। ଆମେ କୋଉ ପ୍ରକାର, ଆମ ସରକାର କୋଉ ପ୍ରକାର ଦେଶକୁ ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି, ଏଇ ବଜେଟ ଦ୍ୱାରା ସେଟା ପରିଲକ୍ଷିତ ହଉଛି। ସେଥିପାଇଁ ଏଇଟା 50,65,345 କୋଟି ଟଙ୍କାର ବିରାଟ ବଜେଟ, ଜିଡିପିର 20%ରୁ କମ୍, କିନ୍ତୁ ଏଟା ବହୁତ ବଡ଼ ସନ୍ଦେଶ ଆମ ଦେଶର 140 କୋଟି ଲୋକଙ୍କୁ ଦଉଛି। ଏଟା ସନ୍ତୁଳିତ ବଜେଟ, ଏଟା ପ୍ରାଗମାଟିକ ବ୍ୟବହାରିକ ବଜେଟ। ବନ୍ଧୁଗଣ, ଆଉ ଗୋଟେ ନିନ୍ଦା ଆସୁଛି। ସବୁବେଳେ ନିନ୍ଦା କରନ୍ତି, ନିନ୍ଦା କରିବା ଲୋକ ନିନ୍ଦା କରିବେ। ନିନ୍ଦା କରୁଛନ୍ତି ଯେ ଅନଏମ୍ପ୍ଲୟମେଣ୍ଟ ରେଟ୍ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସମୟରେ ବହୁତ ବଢିଯାଇଛି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ 2017-18ରେ ବେରୋଜଗାରୀ ଦର ଆମ ଦେଶରେ 6% ଥିଲା। ଆଜି କହିଲା ବେଳକୁ ମୁଁ ଆନନ୍ଦିତ ଯେ 3.2% ବେରୋଜଗାରୀ ଦର ହେଇଯାଇଛି। ଆଉ ଆପଣମାନେ ସମସ୍ତେ କଭରେଜ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି ଯେ ଏଇ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ବିଭିନ୍ନ ରାଜ୍ୟରେ, ଆମ ରାଜ୍ୟ ଓଡ଼ିଶାରେ ବି ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ପତ୍ର ପିଲାମାନଙ୍କୁ ଦେଇଛନ୍ତି ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ସରେ, ବିଭିନ୍ନ ସରକାରୀ ଚାକିରିରେ। ବନ୍ଧୁଗଣ, ଏଇ ଯେ ବଜେଟ, ମୁଁ ଆଉ ଥରେ କହିଦିଏ, ମନେ ପକେଇଦିଏ, ବିରାଟ ବଜେଟ, ବଡ଼ ପରିମାଣ, 50,65,345 କୋଟି ଟଙ୍କାର ବଜେଟ ଛଅଟା ସ୍ତମ୍ଭ ଉପରେ ଆଧାରିତ ଅଛି। କୋଉ ଛଅଟା ସ୍ତମ୍ଭ, ଏଇଟା ଆମେ ସମସ୍ତେ 140 କୋଟି ଓଡ଼ିଶାବାସୀ और 140 କୋଟି ଦେଶବାସୀ ଆଉ ସମସ୍ତେ ଓଡ଼ିଶାବାସୀ ଜାଣିବା ଦରକାର। ପ୍ରଥମ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ବିକାଶ। ଦ୍ୱିତୀୟ, ନିର୍ଯାତ ରପ୍ତାନି। ତୃତୀୟ, ନିବେଶ। ଚତୁର୍ଥ, ଭିତ୍ତିଭୂମି ବିକାଶ। ପଞ୍ଚମ, ଇନୋଭେସନ ଆଣ୍ଡ ଟେକ୍ନୋଲୋଜି। ଆଦରଣୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କଥା ଉପରେ କୌଣସି ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ, କିନ୍ତୁ ସ୍ପଷ୍ଟ ଭାବରେ, ନିଶ୍ଚିତ ଭାବରେ କହିବି ଯେ ତଥ୍ୟକୁ ଦେଖିକି କଥା କୁହନ୍ତୁ, ବ୍ଲାଇଣ୍ଡ ସଟ୍ ମାରନ୍ତୁ ନାହିଁ। ମୁଁ ତଥ୍ୟ ରଖିଲି ଆଉ ଯୋଉଟା ତଥ୍ୟ କହିବ, ଫ୍ୟାକ୍ଟ କହିବ, ଷ୍ଟାଟିଷ୍ଟିକ୍ସ କହିବ, ତାକୁ ଦେଖିକି କରାଯିବ। 2004-14ର କଥା କହିଲି, 2014ରୁ 25 କଥା କହିଲି, କେବେ ବି ପାତରଅନ୍ତର ନୀତି ଅବଲମ୍ବନ କରାଯାଇ ନାହିଁ। ସବୁ ସେକ୍ଟରରେ ଟଙ୍କା ଦିଆଯାଇଛି। ମୁଁ ଗୋଟିଏ କଥା ଏଠି କହିବାକୁ ଚାହେଁ ଯେ ଇମ୍ପ୍ଲିମେଣ୍ଟେସନ, କାର୍ଯ୍ୟାନ୍ୱୟନ ହେଉଛି ରାଜ୍ୟର କାର୍ଯ୍ୟ। ଟଙ୍କା ଆସିଲା ଆଉ ଯଦି କାର୍ଯ୍ୟ ହବ ନାହିଁ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ଦାୟୀ ହବ ନାହିଁ, ରାଜ୍ୟ ଦାୟୀ ହବ। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଜଳ ଜୀବନ ମିଶନର ଓଡ଼ିଶା ବିଷୟରେ ଦେବାକୁ ଚାହୁଁଛି। ଗୁଡ଼ାଏ ଟଙ୍କା ଆସିଲା, କିନ୍ତୁ ଦେଶ ସାରା 13,000 କୋଟି ଟଙ୍କା ବଜେଟରେ ରହିଗଲା, ରାଜ୍ୟ ସବୁ ଖର୍ଚ୍ଚ କରିପାରିଲେ ନାହିଁ। ତା ଭିତରୁ ଗୋଟେ ଅଗ୍ରଣୀ ରାଜ୍ୟ ଓଡ଼ିଶା ଅଛି, ଯୋଉଠି ଜଳ ଜୀବନ ମିଶନର ଟଙ୍କା ଖର୍ଚ୍ଚ ହେଇନାହିଁ। ମୋଦି ସରକାର ସବୁବେଳେ ଓଡ଼ିଶା ରାଜ୍ୟ ସାଙ୍ଗରେ ଠିଆ ରହିଛନ୍ତି। ଧନ୍ୟବାଦ।
Media, most trusted social media.